ରଥଯାତ୍ରା ସମୟରେ ଆତଙ୍କବାଦୀ ଗତିବିଧି ରୋକିବାକୁ ପୁରୀରେ ବଡ଼ ପ୍ରସ୍ତୁତି। ରେଲୱେ ଷ୍ଟେସନରେ କରାଗଲା ମକଡ୍ରିଲ୍। ଆତଙ୍କୀଙ୍କ କବ୍ଜାରୁ ଟ୍ରେନ୍ ମୁକୁଳାଇବାକୁ ଡେମୋ ଦେଖାଇଲେ black commando. Dog squad, bomb squad ସହ ମକଡ୍ରିଲ୍ରେ 11 ଟିମ୍ ସାମିଲ। ପାଣି ପାଇଁ ଝାଡ଼ାବାନ୍ତି ବ୍ୟାପୁଥିବା ଆଶଙ୍କା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଦୂଷିତ ପାଣି ହୋଇପାରେ ରୋଗ ବ୍ୟାପିବାର କାରଣ। ଆଜି ଲ୍ୟାବ୍ରୁ ଆସିବ ପରୀକ୍ଷା ହେବାକୁ ଯାଇଥିବା ସାମ୍ପଲ ରିପୋର୍ଟ। ସ୍ଥିତିର ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ। ଅହମ୍ମଦାବାଦ ପ୍ଲେନ୍ ଟ୍ରାଜେଡି ଦୁର୍ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ ମୋଦି। ସିଭିଲ ହସ୍ପିଟାଲରେ ବଞ୍ଚିଯାଇଥିବା ଯାତ୍ରୀ ରମେଶଙ୍କ ସହ ଅନ୍ୟ ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଲେ। କହିଲେ, ଆମେ ସମସ୍ତେ ମର୍ମାହତ, ପୀଡ଼ିତଙ୍କ ପରିବାର ସହ ସବୁବେଳେ ଅଛୁ। ଭୟଙ୍କର ବିମାନ ଦୁର୍ଘଟଣା ପରେ ଅହମ୍ମଦାବାଦ ସିଭିଲ ହସ୍ପିଟାଲରେ ସମ୍ପର୍କୀୟଙ୍କ ଭିଡ଼। ମୃତକଙ୍କୁ ଚିହ୍ନଟ ପାଇଁ ଚାଲିଛି ଡିଏନ୍ଏ ସାମ୍ପଲିଂ। ପରିବାର ଲୋକଙ୍କଠାରୁ ସଂଗ୍ରହ ହେଉଛି ନମୁନା। ଚିହ୍ନଟ ପରେ ହସ୍ତାନ୍ତର ହେବ ମୃତଦେହ। ବିମାନ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ରମେଶ ବିଶ୍ୱାସଙ୍କ ବୟାନ। କହିଲେ, ବିମାନରୁ ତଳକୁ ଡେଇଁ ନାହିଁ, ବିମାନ ବାହାରକୁ ସିଟ୍ ସହ ଚାଲି ଆସିଥିଲି। କ୍ରାସ୍ ପୂର୍ବରୁ ବଢ଼ି ଯାଇଥିଲା ବିମାନର ବେଗ। ହଠାତ୍ ବନ୍ଦ ହୋଇଗଲା ଲାଇଟ୍, ଭାଙ୍ଗି ଯାଇଥିଲା ଜରୁରୀକାଳୀନ ଦ୍ୱାର। ଏବଂ ଇସ୍ରାଏଲର ଆକ୍ରମଣ ପରେ ଇରାନର ଧମକ। ତେହେରାନ କହିଲା, ସବୁ ସୀମା ପାର କରିଛି ଇସ୍ରାଏଲ, ପ୍ରତି ଆକ୍ରମଣର ସୀମା ରହିବ ନାହିଁ। ଇସ୍ରାଏଲ ଏବଂ ସହଯୋଗୀଙ୍କ ଉପରେ ହେବ ଆଟାକ୍। 100 ଡ୍ରୋନ୍ ଦ୍ୱାରା ଇସ୍ରାଏଲ ଉପରେ ଆକ୍ରମଣ ଉଦ୍ୟମ। ରଥଯାତ୍ରା ସମୟରେ ଆତଙ୍କବାଦୀ ଗତିବିଧି ରୋକିବାକୁ ପୁରୀରେ ବଡ଼ ପ୍ରସ୍ତୁତି। ରେଲୱେ ଷ୍ଟେସନରେ କରାଗଲା ମକଡ୍ରିଲ୍। ଆତଙ୍କୀଙ୍କ କବ୍ଜାରୁ ଟ୍ରେନ୍ ମୁକୁଳାଇବାକୁ ଡେମୋ ଦେଖାଇଲେ black commando. Dog squad, bomb squad ସହ ମକଡ୍ରିଲ୍ରେ 11 ଟିମ୍ ସାମିଲ। ପାଣି ପାଇଁ ଝାଡ଼ାବାନ୍ତି ବ୍ୟାପୁଥିବା ଆଶଙ୍କା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଦୂଷିତ ପାଣି ହୋଇପାରେ ରୋଗ ବ୍ୟାପିବାର କାରଣ। ଆଜି ଲ୍ୟାବ୍ରୁ ଆସିବ ପରୀକ୍ଷା ହେବାକୁ ଯାଇଥିବା ସାମ୍ପଲ ରିପୋର୍ଟ। ସ୍ଥିତିର ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ। ଅହମ୍ମଦାବାଦ ପ୍ଲେନ୍ ଟ୍ରାଜେଡି ଦୁର୍ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ ମୋଦି। ସିଭିଲ ହସ୍ପିଟାଲରେ ବଞ୍ଚିଯାଇଥିବା ଯାତ୍ରୀ ରମେଶଙ୍କ ସହ ଅନ୍ୟ ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଲେ। କହିଲେ, ଆମେ ସମସ୍ତେ ମର୍ମାହତ, ପୀଡ଼ିତଙ୍କ ପରିବାର ସହ ସବୁବେଳେ ଅଛୁ। ଭୟଙ୍କର ବିମାନ ଦୁର୍ଘଟଣା ପରେ ଅହମ୍ମଦାବାଦ ସିଭିଲ ହସ୍ପିଟାଲରେ ସମ୍ପର୍କୀୟଙ୍କ ଭିଡ଼। ମୃତକଙ୍କୁ ଚିହ୍ନଟ ପାଇଁ ଚାଲିଛି ଡିଏନ୍ଏ ସାମ୍ପଲିଂ। ପରିବାର ଲୋକଙ୍କଠାରୁ ସଂଗ୍ରହ ହେଉଛି ନମୁନା। ଚିହ୍ନଟ ପରେ ହସ୍ତାନ୍ତର ହେବ ମୃତଦେହ।